ଲୋକପ୍ରିୟ ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ଖୁବ୍ ଶୀଘ୍ର ପୁଣି ଥରେ ଭାରତକୁ ଫେରିପାରେ, ତାହା ମଧ୍ୟ ନୂଆ ଲୁକ୍ ଏବଂ ନୂଆ ନାମ ସହିତ। ରିପୋର୍ଟ ଅନୁସାରେ ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟ୍ ଡ୍ୟାନ୍ସ ତାହାର ଏହି ସର୍ଟ ଭିଡ଼ିଓ ଆପ୍ର ନୂଆ ଟ୍ରେଡମାର୍କ ପାଇଁ Controller General of Patents Design and ଟ୍ରେଡମାର୍କର apply କରିଛି। ସୂଚନାଯୋଗ୍ୟ, ଗତବର୍ଷ ଜୁନ୍ରେ କେନ୍ଦ୍ର ସରକାର 56ଟି ଚୀନ୍ ଆପ୍କୁ ବ୍ୟାନ୍ କରିଥିଲେ, ଯେଉଁଥିରେ ଟିକଟକ୍ ମଧ୍ୟ ସାମିଲ ଥିଲା। ଏହା ବ୍ୟାନ୍ ହେବା ପରେ ସମସ୍ତ ଆପ୍ ଷ୍ଟୋରରୁ ଏହାକୁ ହଟାଇ ଦିଆଯାଇଥିଲା। ରିପୋର୍ଟ ଅନୁସାରେ ବାଇଟ୍ ଡ୍ୟାନ୍ସ ଭାରତରେ ନିଜର ଆପ୍ର ପ୍ରତ୍ୟାବର୍ତ୍ତନ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରୁଛି। ତେବେ ନୂଆ IT ନିୟମ ପାଳନ କରିବ ବୋଲି କମ୍ପାନୀ ସରକାରଙ୍କୁ ଭରସା ଦେଇଛି। ସୂଚନାଯୋଗ୍ୟ, ବାଇଟ୍ ଡ୍ୟାନ୍ସ 2019ରେ ବ୍ୟାନ୍ ପୂର୍ବରୁ ଭାରତରେ ନିଜ Chief Nodal of Grievance Officer ନିଯୁକ୍ତି କରିଥିଲା। ସର୍ଟ ଭିଡ଼ିଓ ଆପ୍ ଟିକଟକ୍ ଭାରତରେ ଖୁବ୍ ଲୋକପ୍ରିୟତା ସାଉଁଟିଥିଲା। ବ୍ୟାନ୍ ହେବା ସମୟରେ ଭାରତରେ ଏହାର ପ୍ରାୟ 20 କୋଟି ୟୁଜର୍ସ ଥିଲେ। ଟିକଟକ୍ ବ୍ୟାନ୍ ହେବା ପରଠାରୁ ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ନିଜର ଏହି ଫିଚର ଲଞ୍ଚ କରିଥିଲେ। ଖାଲି ସେତିକି ନୁହେଁ, ଟିକଟକ୍ ଭଳି ଏକାଧିକ ଭିଡ଼ିଓ ଭାରତରେ ଲଞ୍ଚ କରିଛି। ଏବେ ଟିକଟକ୍ ପୁଣି ଥରେ ଫେରିବାର ଅର୍ଥ ହେଉଛି କଡ଼ା ଟକ୍କରକୁ ସାମ୍ନା କରିବ।